ନମସ୍କାର, ପୁଣି ଥରେ ପିଙ୍କି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜିର ରେସିପିରେ ମୁଁ ଏଠି ଡାଲମା ବନେଇବି। ଡାଲମାକୁ ଏଠି ମୁଁ ବିନା ପିଆଜ ରସୁଣରେ ବନାଉଛି। ଏଠି ମୁଁ ଡାଲମା ପାଇଁ ସବୁ ପରିବାକୁ ଏକଦମ ଛୋଟ ଛୋଟ କରିକି କାଟିକି ଧୋଇ ନେଇଛି। ଏଠି ମୁଁ ଡାଲମା ପାଇଁ ବାଇଗଣ, ଆଳୁ, ଗାଜର, ପୋଟଳ, ଝୁଡ଼ୁଙ୍ଗ, ଖମ୍ବ ଆଳୁ ଏହିସବୁ ପରିବାକୁ ନେଇଛି ଡାଲମା ବନେଇବା ପାଇଁ। ଡାଲମାରେ ଏହିସବୁକୁ ମୁଁ ଭଲ ବାସ୍ନା ଆସିବା ପାଇଁ ଦେବି। ପ୍ରଥମେ ଗୋଟେ ହାଣ୍ଡି ନେଇଛି, ସେଥିରେ ମୁଁ ପାଣି ଦେଇଦେଲି। ଆଜି ମୁଁ ମାଟି ହାଣ୍ଡିରେ ଯେହେତୁ ଡାଲମା ବନାଉଛି, ପାଣିକୁ ଆମେ ଗରମ କରିବାକୁ ଛାଡ଼ିଦେବା। ପାଣିଟା ଗରମ ହେଲା ପରେ ଆମେ ସେଥିରେ ଡାଲିକୁ ଧୋଇକି ସେଥିରେ ଦେଇଦେବି। ପ୍ରଥମେ ଡାଲି ଆମେ ଟିକେ ସିଝିବା ପାଇଁ ଛାଡ଼ିଦେବା। ଡାଲି 2-4 ମିନିଟ୍ ଭଲ ଭାବରେ ସେଥିରେ ସିଝିଗଲେ ତାପରେ ସେଥିରେ ଆମେ ସବୁ ପରିବାକୁ ଦେବା। ତେଣୁ କରିକି ଏଥିରେ ଆମେ ଡାଲିକି ସିଝିବାକୁ ଟିକେ ଛାଡ଼ିଦେବା। ଏହାପରେ କଭରକୁ ଆମେ କାଢ଼ି ନେବା। ଦେଖିବା, ଏଠି କଭର କାଢ଼ିଲା ପରେ ଦେଖୁଥିବେ ଡାଲିଟା ଫୁଟି ଆସିଲାଣି। ତାପରେ ସେଥିରେ ମୁଁ ସବୁ ପରିବାକୁ ଦେଇଦେବି। ଡାଲି ସହ ଏଠି ପାଣି ଫୁଟିଗଲା ପରେ ଆମେ ସବୁ ପରିବାକୁ ଦେବା। ତା ପୂର୍ବରୁ ଆମେ ବିଲକୁଲ ଦେବାନି, କାହିଁକି ନା ବାଇଗଣ ଯେଉଁ ଦେଉଛି ବାଇଗଣଟା କଇଁଛିନା ହେଇଯିବ। ଜୋର ଗରମ ହେଇକି ଫୁଟୁଥିଲେ ତାପରେ ଆମେ ସବୁ ପରିବାକୁ ଦେଇଦେବା। ଏହାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଲି। ତାପରେ ଏଥିରେ ମୁଁ ଭଲ ବାସ୍ନା ଆସିବା ପାଇଁ ଟମାଟୋ, ଅଦା, କଞ୍ଚା ଲଙ୍କା ଛେଚା ଆଉ ତେଜପତ୍ର ଦେଇଛି। ଏଥିରେ ଏହି ଡାଲମା ପୁରାପୁରି ଟେଷ୍ଟ ଆଉ ବାସ୍ନା ବି ଭଲ ଆସିବ। ଏହିସବୁକୁ ଦେଇସାରିଲା ପରେ ମୁଁ ପୁଣି କଭର୍ କରିନେବି। ତାକୁ 15 ମିନିଟ୍ ଛାଡ଼ିଦେବି ସିଝିବା ପାଇଁ। ସେପଟେ ମୁଁ ଡାଲମା ସିଝା ବସେଇ ଦେଇଛି। ତାପରେ ଏପଟେ ମୁଁ ଜିରା ଗୁଣ୍ଡ ମସଲା ପ୍ରସ୍ତୁତ କରିନେବି। ଏଠି ପ୍ରଥମେ ମୁଁ ଶୁଖିଲା ଲଙ୍କାକୁ ଦେଇକି ଟିକେ ଭାଜି ନେବି। ଶୁଖିଲା ଲଙ୍କା ଏଠି ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଜିରାକୁ ଦେଇଦେବି। ଜିରାକୁ ଏଠି ଆମେ ଭଲ ଭାବରେ ପୁରା ଭାଜି ନେବା, ଯେମିତିକି ଜିରାଟା ପୁରା ଫୁଟି ଆସିବ। ବିଲକୁଲ ଖରିଆ କରିକି ଭାଜିବାନି, ଡାଲମାର ବାସ୍ନା ଭଲ ଆସିବନି ବି। ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଜିରାକୁ ଏମିତି ଭାଜି ଚାଲିଥିବା। ଏଠି ଦେଖିପାରୁଥିବେ ଜିରା ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏହିସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପରିବା ସବୁ ଏଠି ସିଝି ଯାଇଛି। ଏହାପରେ ଆମେ ଏଥିରେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ତ ଏଥିରେ ଅଦା, କଞ୍ଚା ଲଙ୍କା ଛେଚା ଦେଇ ଦେଇଥିଲି, ତେଜପତ୍ର ବି ଦେଇ ଦେଇଥିଲି। ଆଉ ଅଦା ହେରିକା ଆମେ ସେଥିରେ ନେବାନି। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ଦେଇଦେଲି। କଡ଼େଇରେ ଅଳ୍ପ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟା ମସଲାକୁ ଦେଇଦେବି। ଏଠି ମୁଁ ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ଶୁଖା ଲଙ୍କା ନେଇଛି, ଜିରା ନେଇଛି। ଏଇସବୁକୁ ଦେଇକି ଆମେ ଟିକେ ଫୁଟେଇଦେବା। ଫୁଟିଗଲା ପରେ ଏଥିରେ ମୁଁ ତେଜପତ୍ର ଖଣ୍ଡେ ପକାଇଦେଲି। ବାସ୍, ଏତିକି ଆମେ ଗୋଟା ମସଲା ଦେଇକି ସେଇ ଡାଲମାରେ ଛୁଙ୍କଟାକୁ ଦେଇଦେବା। ଏହି ଛୁଙ୍କଟି ଦେଇ ସାରିଲା ପରେ ଆମେ ଯେଉଁ ଜିରାକୁ ଭାଜିକି ଗୁଣ୍ଡ କରିକି ରଖି ନେଇଥିଲେ, ସେଇ ଜିରା ଗୁଣ୍ଡକୁ ଆମେ ଏହି ଲାଷ୍ଟରେ ପୁରା ଦେଇଦେବା। ଲାଷ୍ଟରେ ପୁରା ଜିରା ଗୁଣ୍ଡକୁ ଦେଇକି ଆମେ ଗ୍ୟାସ୍ ବନ୍ଦ କରିକି ଡାଲମାର କଭର୍ ଦେଇକି ରଖିନେବା। ଭଲ ବାସ୍ନା ଆସିବ। ଦେଖିପାରୁଥିବେ ଏଠି କେତେ ଭଲ ଭାବରେ ପୁରା ଡାଲମା ହେଇଯାଇଛି। ଏହିଭଳି ରାଗ ରାଗ ବାଡ଼ିଆ ଡାଲମାକୁ ଆମେ ନା ଅରୁଆ ଭାତରେ ଖାଇପାରିବା, ପୁରା ଭଲ ଟେଷ୍ଟ ଆସିବ। ଏହିଭଳି ଭଲ ଭଲ ରେସିପି ଦେଖିବା ପାଇଁ ଭିଡ଼ିଓଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ଆଶା କରୁଛି ଆଜିର ରେସିପିଟା ତ ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଗକୁ ଆଉ ଗୋଟେ ନୂଆ ରେସିପି ନେଇ ଆସିବି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।